ଅଡୁଆରେ ପଡ଼ିଯାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 2014 ନିର୍ବାଚନରେ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ କୋର୍ଟ ତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ସାଂସଦ ପଣ୍ଡାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ତଦନ୍ତ ହେବା ଦରକାର। ଜୁଲାଇ 25 ତାରିଖ ସୁଦ୍ଧା ତଦନ୍ତ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବୈଜୟନ୍ତଙ୍କ କାର୍ଯ୍ୟାଳୟ କହିଛି, ଆଇନ ତା ବାଟରେ ଯିବ ଏବଂ ସତ୍ୟର ଜୟ ହେବ।
ଅଡୁଆରେ ସାଂସଦ ବୈଜୟନ୍ତ ପଣ୍ଡା, ମିଥ୍ୟା ସତ୍ୟପାଠ ମାମଲାରେ ହେବ ତଦନ୍ତ। ବୈଜୟନ୍ତ ପଣ୍ଡା ବିଜେଡି ରାଜନୀତିରେ ଚହଳ ସୃଷ୍ଟି କରି ବେଶ ଚର୍ଚ୍ଚାକୁ ଆସିଥିବା ଏହି ରାଜନେତା ଏବେ ଅଡୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଗତ ସାଧାରଣ ନିର୍ବାଚନରେ ନିର୍ବାଚନ କମିଶନଙ୍କ ନିକଟରେ ମିଛ ତଥ୍ୟ ଦେଇଥିବା ଅଭିଯୋଗରେ ଏବେ କାଠଗଡ଼ାକୁ ଆସିଯାଇଛନ୍ତି ସାଂସଦ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଆସିଥିବା ମାମଲାକୁ ଗ୍ରହଣ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ। ଏହି ମାମଲାରେ ପୋଲିସକୁ ତଦନ୍ତ ନିର୍ଦ୍ଦେଶ ଦେବା ସହ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଇମ୍ଫାର ଭାଇସ୍ ପ୍ରେସିଡେଣ୍ଟ ଥାଇ ମଧ୍ୟ ସେ ନିଜର ଆଫିଡେଭିଟ୍ ନ ଦର୍ଶାଇ ବର୍ଷକୁ କୋଟି କୋଟି ଟଙ୍କା ଦରମା ନେଉଛନ୍ତି ଇମ୍ଫାରୁ, ସେଇଟା ତାଙ୍କର ସେ ଆଫିଡେଭିଟ୍ରେ ଦର୍ଶାଇ ନାହାନ୍ତି ସତ୍ୟପାଠ। ସେଥିପାଇଁ ଜନୈକ ବ୍ୟକ୍ତି ଦିଲ୍ଲୀପ କୁମାର ଦାସ ଗୋଟିଏ କମ୍ପ୍ଲେନ୍ କେସ୍ ମାନ୍ୟବର ଅଦାଲତଙ୍କ କୋର୍ଟରେ ଫାଇଲ୍ କରିଛନ୍ତି।
ସତ୍ୟପାଠର ହେବ ସତ୍ୟାସତ୍ୟ ଯାଞ୍ଚ, ଜୁଲାଇ 25 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜନପ୍ରତିନିଧି ଆଇନ 125 ଏ ଧାରାରେ ନିର୍ବାଚନୀ ସତ୍ୟପାଠରେ ତଥ୍ୟ ଲୁଚାଇଥିବା ଅଭିଯୋଗ କରି ଏହି ମାମଲା ଦାଏର ହୋଇଛି। ଆବେଦନକାରୀଙ୍କ ଅଭିଯୋଗ ଅନୁସାରେ ବୈଜୟନ୍ତ ପଣ୍ଡା ଇମ୍ଫାର ଉପାଧ୍ୟକ୍ଷ ଥାଇ ଦରମା ଆକାରରେ କୋଟି କୋଟି ଟଙ୍କା କମ୍ପାନୀରୁ ଗ୍ରହଣ କରିଛନ୍ତି, ଯାହା 2014 ନିର୍ବାଚନୀ ସତ୍ୟପାଠରେ ଉଲ୍ଲେଖ କରିନଥିଲେ।
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲି। ସେ ଯେଉଁ ଗତ ନିର୍ବାଚନରେ ଯେଉଁ ମିଥ୍ୟା ସତ୍ୟପାଠ କରିଥିଲେ, ଯାହାକି ଇମ୍ଫାରେ ଭାଇସ୍ ଚେୟାରମ୍ୟାନ୍ କୋଟି କୋଟି ଟଙ୍କା ଦରମା ନେଇଛନ୍ତି, ତାର ସେଥିପାଇଁ ମୁଁ କୋର୍ଟରେ, ଏସଡିଜେଏମ୍ କୋର୍ଟରେ ମୁଁ ମୋର ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରିଥିଲି।
ଏସଡିଜେଏମ୍ କୋର୍ଟରେ ମାମଲା ନମ୍ବର 260/2018ରେ ମାମଲା ଦାଏର ହୋଇଥିବା ବେଳେ ସାଂସଦଙ୍କ ବିରୋଧରେ ଆଇପିସିର 415ରୁ 420 ଧାରାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଆଇନ ଅନୁଯାୟୀ ଏହା ଅନୁସନ୍ଧାନ ଯୋଗ୍ୟ ଏବଂ ପୋଲିସ ଏହାର ତଦନ୍ତ କରିବା ଦରକାର। ଆବେଦନକୁ ଟାଉନ ଥାନା ପଠାଇବାକୁ ଆଦେଶ ଦେଇ କୋର୍ଟ ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆବେଦନ କରିଛନ୍ତି ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମାନ୍ୟବର ଅଦାଲତଙ୍କ ପାଖରେ ପ୍ରେୟାର କରିଛନ୍ତି। ଏହାକୁ ମାନ୍ୟବର ଅଦାଲତ ଗ୍ରହଣ କରି ସ୍ଥାନୀୟ ପୋଲିସ ଷ୍ଟେସନକୁ ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛି। ତାଙ୍କର ରାଜନୈତିକ ସଚିବ କହିଛନ୍ତି, ଏହି ମାମଲାରେ ଆଇନ ତା ବାଟରେ ଯିବ ଏବଂ ସତ୍ୟର ଜୟ ହେବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।